ନୟାଗଡ଼ ଜିଲ୍ଲା ଓଡଗାଁ ବ୍ଳକ ଅଞ୍ଚଳରେ ସାଧାରଣତନ୍ତ୍ର ଦିବସ ପତାକା ଉତ୍ତୋଳନ ହୋଇଯାଇଛି। 26 ଜାନୁଆରୀ 2020 ନୟାଗଡ଼ ଜିଲ୍ଲାର ଓଡଗାଁ ବ୍ଳକ ନିକଟରେ ଥିବା ପ୍ରଥମେ ଓଡଗାଁ ତହସିଲ କାର୍ଯ୍ୟାଳୟର ତହସିଲଦାର ଶ୍ରୀମତୀ ବିଜୟିତା ସାମନ୍ତସିଂହାର, ଜେଏମ୍ଏଫ୍ସି କୋର୍ଟର ମାଜିଷ୍ଟ୍ରେଟ ମାନନୀୟ ସୁମିତ୍ରା ସାହୁ, ସମିଷ୍ଟା ଶୁଭଦର୍ଶିନୀ ମହାନ୍ତି, ଓଡଗାଁ ବ୍ଲକର ବିଡିଓ ଶ୍ରୀମତୀ ସ୍ୱାତିଲେଖା ଦାସଙ୍କ ନେତୃତ୍ୱ କ୍ରମେ ଗାନ୍ଧୀ ସ୍ମୃତିସ୍ତମ୍ଭ ଓଡଗାଁର ମିନି ଷ୍ଟାଡିୟମ ସାଧାରଣତନ୍ତ୍ର ଦିବସ ପତାକା ଉତ୍ତୋଳନ କରିଥିଲେ। ପରିଶେଷରେ ମିନି ଷ୍ଟାଡିୟମରେ ଉପସ୍ଥିତ ଥିବା କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ ବଣ୍ଟନ କରିଥିଲେ।
ଆଜିର ସାଧାରଣତନ୍ତ୍ର ଦିବସ ଆମେ ତ ଜାଣିଛୁ। ଆଜିର ଆମ ଏଇ ଜାନୁଆରୀ 26, 1950 ମସିହାରେ ଆମ ସମ୍ବିଧାନ କାର୍ଯ୍ୟକାରୀ ହୋଇଥିଲା। ଅନେକ ଇତିହାସ ଅଛି, କିନ୍ତୁ ଆମେ ଆଜିର ବି ଆମର ଯେତେ ନ୍ୟାସନାଲ୍ ଲେଭେଲରେ ଲିଡର୍ସ ଅଛନ୍ତି ଆଉ ତାଙ୍କର ଯେଉଁ କାର୍ଯ୍ୟ ସେମାନେ କରୁଛନ୍ତି, ଆମର ରାଜ୍ୟସ୍ତରୀୟ ହେଉ ବା ଜିଲ୍ଲାସ୍ତରୀୟ ହେଉ ବା ଆମର ଦେଶ ନ୍ୟାସନାଲ୍ ଲେଭେଲରେ ହେଉ, ସମସ୍ତଙ୍କର କେଉଁଠି ନା କେଉଁଠି ମହତ୍ତ୍ୱପୂର୍ଣ୍ଣ କଣ୍ଟ୍ରିବ୍ୟୁସନ୍ ରହିଛି।
ନିଜର ପତାକାକୁ ଅର୍ଦ୍ଧନମିତ କରି ଜାତୀୟ ପତାକା ପାଖରେ ମୁଣ୍ଡ ନୁଆଇଁ ଆଗକୁ ମାଡ଼ି ଚାଲିଛନ୍ତି ରଘୁନାଥ ବିଦ୍ୟାପୀଠର ଜୁନିୟର। ଓଡ଼ଗାଁର ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ କିପରି ଶୃଙ୍ଖଳିତ ଭାବେ କରାଯାଇପାରିବ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ତାର ଶ୍ରେୟ ଦେବା।
ଓଡଗାଁରୁ ପବିତ୍ର ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।